ମୋବାଇଲ ରେଟ୍ରେ ସ୍କୁଟି ଷ୍ଟାର୍ଟ ହେଉଛି 12,000 ଟଙ୍କା। ଏଇଟା ବାଲେଶ୍ୱର ନମ୍ବରରେ ଅଛି। ଏଇଟା 25 ଅକ୍ଟୋବରରେ ଅଛି ଆଜ୍ଞା।
25 ଅକ୍ଟୋବର।
2025 ଅକ୍ଟୋବର।
କେତେ, 17-18 ଡିପିରେ ହେଇଯିବ?
ହଁ, 100%। ବୁଲେଟ୍ 220ର ପାଞ୍ଚଟା ମଡ଼େଲ୍ ଆସୁଛି 2024-25ର। ତେଲ କଷ୍ଟମର ଯେଉଁଠୁ ଆସିଥିବେ ସେଇ ଯାଏଁ ତେଲ ଦେଉଛୁ।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 40ରୁ 50 ଭିତରେ ରହିବ। 2024ର ଗାଡ଼ି ଅଛି।
କେତେ ଚାଲିଛି?
ଗାଡ଼ି 17,000 କିଲୋମିଟର କମ୍ପାନୀ ରନିଂ ଅଛି, ମାନୁଆଲ ବୁକ୍ ସହିତ ଗାଡ଼ି ଅଛି। ଏଇଟା ଆପଣଙ୍କୁ 35,000 ଟଙ୍କା ମିଳିଯିବ ଆଜ୍ଞା।
35,000, ୟୁନିକର୍ନ ଗାଡ଼ି ନା?
ୟୁନିକର୍ନ। ଆଜି 50,000 ଟଙ୍କା ତଳକୁ ମିନିମମ୍ 15ଟା ଗାଡ଼ି ଦେଖିବେ ଆଜ୍ଞା।
ଟୁ ହ୍ୱିଲର ଭାଇ ଯଦି କହିବେ ଗୋଟେ 50-60 ହଜାର, 70 ହଜାର ତଳକୁ ଏଇନା ଭଲ ନାହିଁ। ଆପଣଙ୍କ ପାଖରେ ସେକେଣ୍ଡ ହ୍ୟାଣ୍ଡରେ କେତେ ଟଙ୍କା ଷ୍ଟାର୍ଟିଂ?
ମୋ ପାଖେ ସେକେଣ୍ଡ ହ୍ୟାଣ୍ଡ ଆଜି ପ୍ଲେଜର ସ୍କୁଟି ଷ୍ଟାର୍ଟ ହେଉଛି 12,000 ଟଙ୍କା।
12,000 ଟଙ୍କା?
12,000 ଟଙ୍କା।
ମୋବାଇଲ ରେଟ୍ରେ ନେବେ?
ମୋବାଇଲ ରେଟ୍ରେ ସ୍କୁଟି ଷ୍ଟାର୍ଟ ହେଉଛି 12,000 ଟଙ୍କା।
ଆଉ ତା ସାଙ୍ଗରେ ଫାଇନାନ୍ସ କରିକି ଦେଉଛନ୍ତି କ'ଣ?
ଓଆର୍ 50,000 ଟଙ୍କା ଉପରକୁ ଗାଡ଼ି ନେଲେ ଫାଇନାନ୍ସ କରୁଛୁ।
All over Odisha?
All over Odisha.
Exchange ବି ହେବ?
ଏକ୍ସଚେଞ୍ଜ ହେବ, ଏକ୍ସଚେଞ୍ଜ କରି କ୍ୟାସ୍ ବି ନେଇପାରିବେ।
ଫାଇନାନ୍ସ ଭାଇ ମିନିମମ୍ କେତେ ଟଙ୍କା ଡିପିରେ ଷ୍ଟାର୍ଟ ହେଉଛି?
15ରୁ 20 ହଜାର ଭିତରେ ଡିପିରେ ଷ୍ଟାର୍ଟ ହେଇଯାଉଛି। ଫାଇନାନ୍ସ।
ଗାଡ଼ି ଭଲ ଅଛି ତ?
ଗାଡ଼ି ସବୁ ଅପଡେଟ୍ କଣ୍ଡିସନରେ ଦେବି ଆଜ୍ଞା।
ସୋରୁମ୍ ଭଳିଆ ମିଳିବ?
100% ଆଜ୍ଞା।
ଆଉ ଆମର କହିବା ତଥାପି ଫାଇନାନ୍ସ କେତେ ସମୟ ଲାଗୁଛି?
2 ଘଣ୍ଟା ଆଜ୍ଞା।
2 ଘଣ୍ଟା। ଓନରସିପ୍?
ଓନରସିପ୍ 7 ଦିନ।
ଲୋକେସନ୍ ହେଉଛି ଆମର କେଉଁଟା ଭାଇ କହିଦିଅ।
ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ ଲୋକେସନ୍। ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ଲିଙ୍ଗିପୁର ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ ପୁରୀ ବାଇପାସ୍ ରୋଡ଼ରେ ଆସିଲେ 100 ମିଟର ପରେ ପାଇବେ ଶ୍ୟାମ ମୋଟର। ଆପଣ ଯଦି ଟଙ୍କପାଣି ସାଇ ମନ୍ଦିର ପଟୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିରରୁ ଟ୍ରାଫିକ୍ରୁ 2 କିଲୋମିଟର ଆଗକୁ କହିଲେ ରାଇଟ୍ ସାଇଡ଼୍ରେ ପାଇବେ ଶ୍ୟାମ ମୋଟର୍ସ।
ଦୂର। ଶ୍ୟାମ ମୋଟର୍ସ ଲୋକେସନ୍ ଜାଣିଦେଲେ, ନମ୍ବର ଆପଣଙ୍କ ସାମ୍ନାରେ। ୟୁଜ୍ଡ ଗାଡ଼ି ସେଗମେଣ୍ଟରେ ଟୁ ହ୍ୱିଲର ଖୋଜୁଛନ୍ତି, ପୁରୁଣା ସଂସ୍ଥା ହେଇଗଲାଣି, ଆପଣ ଆସି ଡାଇରେକ୍ଟ ଭିଜିଟ୍ କରି ଦେଖିପାରିବେ। ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ବି ଦେଖିବା ପାଇଁ ଚାହୁଁଛନ୍ତି ଟୁ ହ୍ୱିଲର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା। 12,000 ଟଙ୍କା ଗାଡ଼ି, 12,000 ଟଙ୍କା ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ଭାଇ ଇଏ ଭାଇ ଆର୍ ଆର୍ ଦରକାର ପଡ଼ିବ ନା?
ହିରୋର ପ୍ଲେଜର, ଡକ୍ଟର ୟୁଜ୍। ଆର୍ ଆର୍ ହବ।
ହବ?
କଷ୍ଟମର ନେଲେ ଆର୍ ଆର୍ କରିବେ।
ଇଏ ଭାଇ କହିବା ମାଇଲେଜ କେତେ ଆଉଛି?
ମାଇଲେଜ ସ୍କୁଟି ଗାଡ଼ି 40 ଭିତରେ ମାଇଲେଜ।
ଚାଲୁଛି ଠିକ୍?
ହଁ।
ରୋଡ଼ ଉପରେ?
ସେଲ୍ଫ ଷ୍ଟାର୍ଟ ହେଇକି ଦିଆହବ ଗାଡ଼ି।
Self start?
ଗାଡ଼ି ସେଲ୍ଫ ଷ୍ଟାର୍ଟ, ଟାୟାରର କଣ୍ଡିସନ ଦେଖନ୍ତୁ ବ୍ୟାକ୍ ଫ୍ରଣ୍ଟରେ, ଗାଡ଼ି ସେଲ୍ଫ ଷ୍ଟାର୍ଟ କଣ୍ଡିସନରେ ଗାଡ଼ି ଦିଆହବ।
ଇନ୍ସୁରାନ୍ସ ହରିଆ ଭାଇ?
ଇନ୍ସୁରାନ୍ସ ହେରିକା, ଇନ୍ସୁରାନ୍ସ ହିଁ ମୁଁ କରିକି ଦେବି, ବାକି ଟ୍ରାନ୍ସଫର ଆର୍ ଆର୍ ଏକ୍ସଟ୍ରା ପଇସା କଷ୍ଟମର ଦେବେ।
ଓନରସିପ୍?
ଓନରସିପ୍।
ଆମର କ୍ୟାସ୍ରେ ଭାଇ ଆମର କେତେ ସମୟରେ ଦେଉଛନ୍ତି ଗାଡ଼ି?
କ୍ୟାସ୍ ହେଲେ 5 ମିନିଟ୍ରେ ଗାଡ଼ି ନେବେ। କ୍ୟାସ୍ ଦେବେ, ଆଧାର କାର୍ଡ଼ ଦେବେ, ପାସପୋର୍ଟ ସାଇଜ୍ ଫଟୋ ଦେବେ, ଟ୍ରାନ୍ସଫର ପାଇଁ ଗାଡ଼ି ନେବେ, 5 ମିନିଟ୍ରେ ଗାଡ଼ି ନେବେ।
5 ମିନିଟ୍ ହେଇଯିବ। ତା ପାଖରେ ଆମର ରେଡ୍ କଲର୍ ଗୋଟେ ଅଛି।
ଏଇଟା ଆର୍ ଆର୍ ଦରକାର ନାହିଁ। ଏଇଟା 3 ମାସ ଆଉ ଭ୍ୟାଲିଡିଟି ଅଛି ଆର। ଏଇଟା 20,000 ଟଙ୍କା ହେଲେ ଦେଇଦେବି ଆଜ୍ଞା।
20,000?
20,000 ଟଙ୍କା।
ଆଉ ଅଏଲ୍ ହେରିକା କ'ଣ ଚେଞ୍ଜ କରିଦିଅ?
ଅଏଲ୍ ଚେଞ୍ଜ ହେଇକି ବ୍ୟାଟେରୀ ଲାଗିକି ଗାଡ଼ି ଥୁଆ ହେଇଛି ଆଜ୍ଞା।
ରେଡ୍ କଲର୍, ବ୍ଲାକ୍ କଲର୍ ଅଛି, ଯୋଉଟା ନେଇପାରିବେ। ଏଇଟା କୋଉ ଇୟର ଥିଲା?
ଏଇଟା 2011ର ଅଛି।
ଏଇଟା?
ଏଇଟା 2013ର ଅଛି।
13ର ଅଛି ନା? ତାପରେ ଏଠି ଆପଣଙ୍କର ଆହୁରି ଅଛି।
ଓଡି 05।
ଓଡି 05। ଏଇଟା କୋଉ ଇୟର?
ଏଇଟା 2015 ଲାଷ୍ଟ ଅଛି।
15। ଭାଇ, ତେଲ ଯେମିତି ସର୍ଟେଜ ଅଛି, ତେଲ ଦେଉଛନ୍ତି ନା କ'ଣ କେମିତି କରୁଛନ୍ତି?
ତେଲ କଷ୍ଟମର ଯୋଉଠୁ ଆସିଥିବେ ସେଇ ଯାଏଁ ତେଲ ଦେଉଛୁ, କାରଣ ଟାଙ୍କିରେ ବି ତ ତେଲ ମିଳୁନି ନା, ଅଧିକା ଟଙ୍କାର ଦେଉନାହାନ୍ତି। ତ କଷ୍ଟମର ଯୋଉଠୁ ଆସିଥିବେ ଆମେ ସେଇ ଯାଏଁ ଗାଡ଼ିରେ ଫୁଏଲ୍ ପକେଇକି ଦେଉଛୁ।
ଏଇଟା ଭାଇ କେତେ ଆସିବ ରେଟ୍?
ଏଇଟା 25,000 ଟଙ୍କା ହବ ଆଜ୍ଞା।
ଏଇଟା 15 ନା କେବେକାର?
ହଁ, 15।
25,000?
ଆଜ୍ଞା।
ଆଉ ଯାହାର ଫାଇନାନ୍ସ ହେଉଛି ଭାଇ, କ'ଣ କ'ଣ ଡକୁମେଣ୍ଟ ଲାଗୁଛି?
ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍, ଏତିକି ହେଲେ ହେଇଯାଉଛି।
କୋଉ ଇୟର ଗାଡ଼ି ପରଠୁ ଫାଇନାନ୍ସ?
2019 ପରଠାରୁ ଫାଇନାନ୍ସ ଅଛି।
ଫାଇନାନ୍ସ।
19ର ବି ହେଇଯାଉଛି। 19 ପରଠାରୁ ବି ହେଉଛି।
ମାନେ 7 ବର୍ଷ, 6-7 ବର୍ଷର ଗାଡ଼ିରେ ଫାଇନାନ୍ସ?
ଗାଡ଼ି ଫାଇନାନ୍ସ ଅଛି।
ବଜେଟ୍ ଗାଡ଼ି ସେଥିପାଇଁ ଭାଇ ବି ରଖୁଛନ୍ତି, ଡାଇରେକ୍ଟ କ୍ୟାସ୍ ଗାଡ଼ି।
ସବୁ ବଜେଟ୍ ଗାଡ଼ି। ଆଜି 50,000 ଟଙ୍କା ତଳକୁ ମିନିମମ୍ 15ଟା ଗାଡ଼ି ଦେଖିବେ ଆଜ୍ଞା।
ତାପରେ ଏଠି ଆମର ଆଉ ଗୋଟେ
ପାଞ୍ଚଟା ସ୍କୁଟି ଯାହା ବି ନେବେ ସବୁ 35,000 ତଳକୁ ଅଛି।
25,000। ଏଇଟା?
ଏଇଟା ବି 25,000।
25,000। କୋଉ ଇୟର ଅଛି?
ଏଇଟା ବି ସେ 15 ଲାଷ୍ଟ ଅଛି।
15 ଲାଷ୍ଟର?
ଆଜ୍ଞା।
ହେଡ଼ଲାଇଟ୍ ଭାଇ, ଇଣ୍ଡିକେଟର ସବୁ ଜଳୁଛି?
ସବୁ ଅପଡେଟ୍ କରିକି ଦେବି ଆଜ୍ଞା। ଯଦି କଷ୍ଟମରଙ୍କର କିଛି ବି ରିକ୍ୱାରମେଣ୍ଟ ରହିବ, ସାଙ୍ଗେ ସାଙ୍ଗେ କାମ କରିକି ଦେବି ଆଜ୍ଞା।
ତାପରେ ଏଠି ଆଉ ଗୋଟେ ଯାଜପୁର ନମ୍ବର ବି ଅଛି। ଏଇଟା ଭାଇ କେତେ ଆସିବ?
ଏଇଟା 28,000 ଟଙ୍କା ହେବ ଆଜ୍ଞା।
28,000?
ଆଜ୍ଞା।
28,000 ଟଙ୍କା ପଇସା ଉଠିଯିବ?
100% ଆଜ୍ଞା। 28,000 ଟଙ୍କା ଗାଡ଼ିଟା ଆଉ ପଇସା ଉଠିବନି?
ଆସିକି ଆଗ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ।
ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ଯଦି ଠିକ୍ ଲାଗିଲା ଗାଡ଼ି ନିଅନ୍ତୁ ଆଜ୍ଞା।
ଆଉ ଆପଣଙ୍କର କହିବା ସମୟ ନେଇକି ଆସନ୍ତୁ, ରବିବାର ଖୋଲା ରହୁଛି?
ସବୁଦିନ ଖୋଲା ଆଜ୍ଞା।
କେତେଟା କେତେଟା?
ସକାଳ 7ଟାରୁ ସନ୍ଧ୍ୟା 7ଟା ଆଜ୍ଞା।
ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଆପଣଙ୍କର କହିବା ଗାଡ଼ି ଅଛି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ସେଥିପାଇଁ ଦେଖ, ଦେଖିବା ପାଇଁ କହୁଛି। ୟୁନିକର୍ନ ପାଞ୍ଚ ଛଅଟା ଅଛି। 24ର ଆପଣଙ୍କର ହଣ୍ଟର ବି ଆସିଛି, ଜଷ୍ଟ ସକାଳ ଫ୍ରେଶ୍ ଷ୍ଟକ୍ ପୁରା ଅଛି, ସେଇଟା ବି ଦେଖିବା। କିନ୍ତୁ ଧୈର୍ଯ୍ୟ 25ରେ ଆପାଚେ, ସେଥିପାଇଁ ଧୈର୍ଯ୍ୟ ଧରି ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ସବୁ ଗାଡ଼ି ଆପଣ ଜାଣିପାରିବେ।
25ର ଆପାଚି ବି ଦେବି ଆଜ୍ଞା। ୱାନ୍ ଇୟର୍ ହେଇନି ଆଜ୍ଞା ଆପାଚି।
ହୋଣ୍ଡା ଡିଓଟା ଭାଇ କେବେକାର?
2022ର ଅଛି, 55,000 ହେବ।
55,000।
55,000, 2022ର।
କେତେ ଖଣ୍ଡେ ଚାଲିଥିବ?
ଏଇଟା 32,000 କିଲୋମିଟର ଭଳିଆ ଚାଲିଛି।
Single owner ଅଛି?
Single owner, first owner.
ଇଏ ଫାଇନାନ୍ସ କ'ଣ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହେବ?
20,000 ଡିପି ଦେଲେ ଫାଇନାନ୍ସ ହେଇଯିବ ଆଜ୍ଞା।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 40ରୁ 50 ଭିତରେ ରହିବ।
ଗାଡ଼ି ଭଲ ଅଛି?
ଭଲ ଅଛି।
ବ୍ୟାଟେରୀ କ'ଣ ଭାଇ ନୂଆ ପକେଇ ଦିଅନ୍ତୁ ନା?
ବ୍ୟାଟେରୀ ସବୁ ଗାଡ଼ିରେ, ଯେଉଁ ଗାଡ଼ି ବ୍ୟାଟେରୀ ମାନେ ୱିକ୍ ଅଛି, ସବୁ ଗାଡ଼ିରେ ନୂଆ ବ୍ୟାଟେରୀ ପକେଇକି ଦେଉଛୁ, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଗାଡ଼ି ଦେଉ।
ଏଇ ହିରୋ ଡୁଏଟ୍ଟା କେବେକାର ଭାଇ?
ଏଇଟା ଟିକେ କାମ ଅଛି ଗାଡ଼ିରେ। ଗାଡ଼ି ଆସିଛି, କାମ ହେଇନି, ଫ୍ରେଶ୍ରେ ଅଛି। ବାକି 2017ର ଗାଡ଼ି ଅଛି, 25,000 ଟଙ୍କା ପ୍ରାଇସ୍ ରଖାହେଇଛି।
25,000?
25,000। କାମ ହେଇ ଅପଡେଟ୍ ହେଇ ଦିଆହେବ ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ସେଇ 40ରୁ 45 ଭିତରେ ରହିବ।
ତା ଭିତରେ ଆସିବ ନା? ଯାଜପୁର ନମ୍ବର ଆମର କହିବା ଗୋଟେ I active ଅଛି ନା?
ଆକ୍ଟିଭ I.
Active I ଅଛି। ଏ ରେଟ୍ କେତେ ଅଛି?
2016ର ଅଛି ଏଇଟା। ଏଇଟା ଆପଣଙ୍କୁ 2200 ଟଙ୍କା ପଡ଼ିବ ଆଜ୍ଞା।
ଏ କ୍ୟାସ୍ ନେବେ?
କ୍ୟାସ୍ ନେବେ।
ଆଉ ନେଗୋସିଏସନ୍ କ'ଣ ହେବ?
ଆସନ୍ତୁ ଆଜ୍ଞା, 100% ହେବ।
ହବ। ଓନରସିପ୍ କେତେ ଟଙ୍କା ଖର୍ଚ୍ଚ ହେଉଛି ଭାଇ କ୍ୟାସ୍ରେ?
ଓନରସିପ୍ କ୍ୟାସ୍ ନେଲେ 2500 ଟଙ୍କା, ଫାଇନାନ୍ସ ନେଲେ 3500 ଟଙ୍କା।
1000 ଟଙ୍କା ଏକ୍ସଟ୍ରା ଆଉ।
1000 ଟଙ୍କା ଏକ୍ସଟ୍ରା।
ଆଉ HP କେଉଁ ଗାଡ଼ିରେ ଅଛି ନା ନାହିଁ?
ପ୍ରାୟ ଅଲମୋଷ୍ଟ ସବୁ ଗାଡ଼ିରେ HP cancel ହେଇଯାଇଛି। ଆଉ ସବୁ କଷ୍ଟମର ଗାଡ଼ି, ଯେହେତୁ ପୁରୁଣା ପୁରୁଣା ଗାଡ଼ି ରଖାହେଉଛି, ସବୁ କଷ୍ଟମର ଗାଡ଼ି ହିଁ, ଏକ୍ସଚେଞ୍ଜ ଗାଡ଼ି ରଖାହେଉଛି। ବ୍ୟାଙ୍କ ସିଜର ଗାଡ଼ି ବହୁତ କମ୍ ରଖାଯାଉଛି।
99% ଆପଣଙ୍କ କଷ୍ଟମର।
କଷ୍ଟମର ଗାଡ଼ି, ଡାଇରେକ୍ଟ କଷ୍ଟମର ଗାଡ଼ି ପାଇବେ।
ଆଉ ଆମର କହିବା ଆକ୍ଟିଭା 125।
2022ର ପାଇବେ।
22ର?
22ର ପାଇବେ।
କେତେ ଚାଲିଛି?
62,000 ଦେବେ, 62,000 ଟଙ୍କା। ଗାଡ଼ି ଚାଲିଛି 28,000, 28,000 କିଲୋମିଟର।
62,000 ଟଙ୍କା।
62,000 ଟଙ୍କା।
ନୂଆ ପାଖାପାଖି ଲକ୍ଷେ 10 ଖଣ୍ଡେ।
ଲକ୍ଷେ 10 ଭଳିଆ ଆସୁଛି।
କେତେ ଡିପିରେ ହେବ?
20,000 ଡିପିରେ ହେଇଯିବ ଆଜ୍ଞା।
20,000?
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି। 22ର ଗାଡ଼ି, 5 ବର୍ଷ ଇନ୍ସୁରାନ୍ସ କମ୍ପାନୀ।
କେତେ ଇଣ୍ଟରେଷ୍ଟ ପଡ଼ୁଛି ଭାଇ?
13 ଟୁ 14% ଭିତରେ ଇଣ୍ଟରେଷ୍ଟ ରହୁଛି ଆଜ୍ଞା IDFC।
ସେଥିପାଇଁକା ଆପଣଙ୍କ 35% ଖଣ୍ଡେ, 30% ଡିପି ଦେଇଦିଅନ୍ତୁ। ହଁ, କେତେ ବର୍ଷ ଯାଏ ହେଉଛି ମ୍ୟାକ୍ସିମମ୍?
3 ଇୟର୍ସ ହେଉଛି ଆଜ୍ଞା।
3 ବର୍ଷ ହେଉଛି।
3 ବର୍ଷ।
ଫାଇନାନ୍ସରେ ବେଶୀ ଯାଉଛି ଗାଡ଼ି ନା କ୍ୟାସ୍ରେ?
ଫାଇନାନ୍ସରେ 50,000 ଟଙ୍କା ଉପରକୁ ଯେଉଁ ଗାଡ଼ି ହେଉଛି, ସମସ୍ତେ ଫାଇନାନ୍ସରେ ନେବାକୁ ହିଁ ଚାହୁଁଛନ୍ତି। ପୁରୁଣା ଗାଡ଼ି କିଏ ଏତେ କ୍ୟାସ୍ ଦେଇ ନେବାକୁ ଚାହୁଁନାହାନ୍ତି। ଆଉ 50,000 ତଳୁ 20,000, 25,000, 30,000, ଏଇ ରେଟ୍ରେ ବି ବହୁତ ଗାଡ଼ି ଆମେ ବିକୁଛୁ। ଆଉ ଯେଉଁ ଗାଡ଼ି କ୍ୟାସ୍ରେ ବିକ୍ରି ହେଉଛି।
ଏନଟର୍କ ଅଛି ଆମର, କେବେକାର ଭାଇ?
22ର।
22ର?
22ର ଅଛି, 62,000।
ସେତେବେଳେ ଟପ୍ ମଡ଼େଲଟା ଆସିଲା ନା?
ହଁ, ଟପ୍ ମଡ଼େଲଟା ଅଛି।
ଇଏ ରେଟ୍ କେତେ କହିବେ? ଏଇ 62,000?
62,000। ଆଲୟ ଅଛି, ଡିସ୍କ ବ୍ରେକ୍ରେ ଅଛି, ଫ୍ରଣ୍ଟ ଡିସ୍କ ବ୍ରେକ୍।
125ର ସବୁଠୁ ପାୱାରଫୁଲ୍ ଗାଡ଼ି, ମାଇଲେଜ ଟିକେ ଅଲଗା ଗାଡ଼ି ଟିକେ କମ୍ ଆସିବ।
ଗାଡ଼ି ପିକଅପ୍ ବହୁତ ରହିବ।
ପିକଅପ୍ ଏକ୍ଜଷ୍ଟ ସାଉଣ୍ଡ ପୁରା ବାଇକ୍ ଭଳିଆ ଆପଣଙ୍କୁ ଫିଲ୍ ହେବ।
ଆଉ ସାଉଣ୍ଡ।
ରେଡ୍ କଲର୍ ଅଛି, ସ୍ପୋର୍ଟି ଲୁକ୍ରେ ପୁରା। ଏନଟର୍କ ନେବା ପାଇଁ ଚାହୁଁଛନ୍ତି ତ ଲକ୍ଷେ 20 25 ସେପଟେ ଆସିଲାଣି। ନେବା ପାଇଁ ଚାହୁଁ, ଫାଇନାଲ୍ କ୍ୟାସ୍ରେ କେତେ ହେବ ଭାଇ?
ହଁ, 60,000 ଦେଲେ ଦେଇଦେବି ଆଜ୍ଞା।
60,000?
60,000।
ଆପଣ ମୋଷ୍ଟ ଫେଭରେଟ୍ ଗାଡ଼ି ବି ଅଛି, ଗୋଟିଏ ପିସ୍ ହୋଣ୍ଡା ଆଭିଏଟର, ବ୍ଲାକ୍ କଲର୍ ଦେଖି।
2017ର ଅଛି, ଭୁବନେଶ୍ୱର ନମ୍ବର, ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି ଚାଲିଛି 18,000 କିଲୋମିଟର।
ମାତ୍ର?
କମ୍ପାନୀ ରନିଂ 18,000 କିଲୋମିଟର ଗାଡ଼ି। ଆପଣ ଦେଖିପାରିବେ ଗାଡ଼ିର କଣ୍ଡିସନ୍। ଗାଡ଼ିର ପ୍ରାଇସ୍ ରଖାହେଇଛି 42,000, 42,000 ଟଙ୍କା।
18ର?
18।
LED light ସେ ଭାଇ ଲଗେଇ ଦେଇଛନ୍ତି ନା?
White colour light, LED light ଲାଗିକି ଅଛି।
ଆଭିଏଟର କେତେ, 40 ଆସିବ ମାଇଲେଜ?
ହଁ, 40 ଭିତରେ ମାଇଲେଜ।
40 mileage।
ସବୁ 40 ଭିତରେ ହିଁ ରହିବ।
ଆଉ କହୁଥିଲେ ଭାଇ ରବର ଫବର କି ଆମର କହିବେ ଆଉ କିଛି କ୍ଲଚ୍ ଫ୍ଲଚ୍ କାମ ନାହିଁ?
ଯାହା ଥିବ ଆଜ୍ଞା, କିଛି କାମ ନାହିଁ। ଆମେ ଚଲେଇକି ନିଜେ ଗାଡ଼ି ଆଣୁଛୁ କଷ୍ଟମରଠୁ। କିଛି ଗାଡ଼ିରେ କାମ ନାହିଁ। ଯଦି ବି କିଛି କାମ ଥିବ, ଆମେ କାମ କରିକି ଆଜ୍ଞା ଦେଉଛୁ। କଷ୍ଟମର ସାଟିସ୍ଫାଇଡ଼ ହେଇ ଗାଡ଼ି ନେଉଛନ୍ତି ଆଜ୍ଞା।
କ'ଣ କ'ଣ ଡେଲିଭରି ନ କରି ଦେଉଛନ୍ତି ଭାଇ?
ଡେଲିଭରି ଦିନ ଆମେ ଗାଡ଼ି ସର୍ଭିସିଂ, ଯେହେତୁ ବାହାରେ ଗାଡ଼ି ଥୁଆ ହେଉଛି ନା, ଗାଡ଼ି ସର୍ଭିସିଂ କରୁଛୁ, ପଲିସ୍ କରୁଛୁ, ଦେଉଛୁ। ଇଞ୍ଜିନ୍ ଅଏଲ୍ ଲୋକଙ୍କୁ ଟେଷ୍ଟ କରି ମାନେ ପୁରା ଟ୍ରାଏଲ୍ କରି ଦେଖାଉଛୁ, ଇଞ୍ଜିନ୍ ଅଏଲ୍ ଅଛି, ଅପଡେଟ୍ ଅଛି ବୋଲି ଦେଖେଇକି ଦେଉଛୁ।
କେତେ ଖଣ୍ଡେ ଗାଡ଼ି ଭାଇ ବୁଲିବଣି ଶ୍ୟାମ ମୋଟର ମାର୍କେଟରେ?
ଭାଇ, ଓମା ମୋଟର୍ସ ଥିଲା। ଶ୍ୟାମ ମୋଟର୍ସ ହବା ପୂର୍ବ ଭିଡ଼ିଓରୁ ଶ୍ୟାମ ମୋଟର୍ସ ହେଇଛି। ଶ୍ୟାମ ମୋଟର୍ସ ହବା 3 ମନ୍ଥ ହେଇଗଲା। ଓମା ମୋଟର୍ସ, ଶ୍ୟାମ ମୋଟର୍ସ ଭିତରେ ବର୍ତ୍ତମାନ ତ ମାନେ I think minimum ତ ଗୋଟେ 2000ରୁ 3000 ଗାଡ଼ି ବୁଲିବଣି ଆଜ୍ଞା।
ଓଡ଼ିଶା ମାର୍କେଟରେ ନା?
ଓଡ଼ିଶା ମାର୍କେଟରେ 2000 ତ ଅଲମୋଷ୍ଟ 2000 ଗାଡ଼ି ବୁଲିବଣି।
ଆପଣ କୋଉ ଜିନିଷଟା ଲୋକ ବେଶୀ ପସନ୍ଦ କରନ୍ତି ଶ୍ୟାମ ମୋଟର?
ଲୋକ ତ ଗାଡ଼ିର ପ୍ରାଇସ୍ଟାକୁ ବେଶୀ ପ୍ରିଫର କରନ୍ତି, କାରଣ ବହୁତ କମ୍ ଦାମରେ 10,000, 12,000, 15,000, 20,000 ଏଇ ରେଟ୍ରେ ଗାଡ଼ି ସମସ୍ତେ, ଯିଏ ଗୋଟେ ପୁରୁଣା ଗାଡ଼ି କିଣିବେ ନା, ତ ସମସ୍ତେ ପ୍ରିଫର କରନ୍ତି 10, 15, 20, 25।
ବଜେଟ୍ 15ରୁ ଷ୍ଟାର୍ଟ ହୁଏ ନାଇଁ?
ଆରି ଭିତରେ ଗୋଟେ ଗାଡ଼ିଟେ ନେଲେ ଠିକ୍ ଅଛି। ଆଉ ଯଦି ଗୋଟେ 70,000 ଦେଇ ଆମେ ଗୋଟେ ଗାଡ଼ି ଭାଇ ଜଣଙ୍କୁ ଦବା, ତ ସେ ନୂଆ ଗାଡ଼ି ବି କିଣିପାରିବ ନା, ସେ ପୁରୁଣା ଗାଡ଼ି କାହିଁ କିଣିବାକୁ ଟ୍ରାଏ କରିବ? ତ ସେଥିପାଇଁ।
ଆଉ ଗ୍ଲାମର ଏଠି ଅଛି 125, ଏଇଟା ରେଟ୍ କେତେ ଅଛି ଭାଇ?
ଗ୍ଲାମରଟା ଏଇଟା ଅଛି ଆଜ୍ଞା, 2016ର ଅଛି। ଏଇଟା ଆପଣଙ୍କୁ 38,000, 38,000 ଟଙ୍କା ଅଛି।
16ର, କ୍ୟାସ୍ ନେବେ?
କ୍ୟାସ୍ ନେବେ।
ମାଇଲେଜ ବଢ଼ିଆ, ରିସେଲ୍ ବି ବଢ଼ିଆ, ସବୁଥିର ହିରୋର ମେଣ୍ଟେନାନ୍ସ ବି କମ୍। ଆଉ HF deluxe ଭାଇ, ଓନର କେତେ ଅଛି?
ଫାଷ୍ଟ ଓନର ଅଛି। ଯାଜପୁର ନମ୍ବରରେ ଅଛି। 2022ର ଅଛି।
ଆଜ୍ଞା।
2021ର ଅଛି, 45,000 ଟଙ୍କା।
ହେଡ଼ଲାଇଟ୍ କରିକି ଦେବେ?
ହେଡ଼ଲାଇଟ୍ ନୂଆ ପକେଇକି ଦେବି ଆଜ୍ଞା।
ଏ କେତେ ଡିପିରେ ହେବ?
ଏଇଟା ସେଇ 15,000ରୁ 20,000 ଡିପି ଦେଲେ ହେଇଯିବ ଆଜ୍ଞା।
ଫାଇନାନ୍ସ କାଲି IDFC କରୁଛି ନା?
ଖାଲି IDFC ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ କେବଳ IDFC?
IDFC ହେଉଛି, ଅଲ୍ ଓଭର ଓଡ଼ିଶା ହେଉଛି ଆଜ୍ଞା।
All over Odisha.
All over Odisha.
ସମୟ ନେଇକି ଟିକେ ଆସନ୍ତୁ। ଆଉ ଆପଣଙ୍କ ଅନଲାଇନ୍ ପେପର ବି ଦେଖେଇଲେ ଫାଇନାନ୍ସ ହେବାର ଚାନ୍ସ।
ହଁ, ସିଓର।
ପଚାରି ଦେଇକି ଆସନ୍ତୁ ଭାଇ, କ'ଣ କ'ଣ ଡକୁମେଣ୍ଟ ଆଉ ଦୂରରୁ ଆସୁଛନ୍ତି,
ଆଧାର, ପ୍ୟାନ୍ ଯଦି ଆପଣ ବି ମୋତେ ଅନଲାଇନରେ ହ୍ୱାଟ୍ସଅପ୍ କରୁଛନ୍ତି ନା, ମୁଁ ଦେଖିଦେଇକି ବି କହିଦେଇପାରିବି ଆପଣଙ୍କର ଫାଇନାନ୍ସ ଆପ୍ରୁଭାଲ୍ ହେଉଛି କି ନାହିଁ। ଦୂର ବାଟରୁ ଯିଏ ହଁ, ଦୂର ବାଟରୁ ଯିଏ ଆସୁଛନ୍ତି, ମୋତେ ଆଗ ଆଧାର, ପ୍ୟାନ୍, ମୋବାଇଲ ନମ୍ବର ଦେଇଦିଅନ୍ତୁ।
ତାପରେ ଆସିବେ ଆପଣ।
ବାକି ମୁଁ ଆପଣଙ୍କୁ ଫାଇନାନ୍ସ ହେଇପାରିବ କି ନାହିଁ କନଫର୍ମ କଲା ପରେ ଆପଣ ଆସନ୍ତୁ।
ଆଉ ଗୋଟେ ଆମର କହିବା, ଏଠି ଆଉ ଗୋଟେ ବି ଅଛି ଯାଜପୁର ନମ୍ବର, ଏଇଟା ଭାଇ?
HF deluxe 2022ର ଅଛି। 55,000, 55,000 ଟଙ୍କା ଆଜ୍ଞା।
55,000। ଏଇଟା ମାଇଲେଜ କେତେ ଆସୁଛି ଭାଇ?
ସେଇ 50-55 ଭିତରେ ରହିବ ଆଜ୍ଞା।
50-55।
50-55।
ଗାଡ଼ି ରେଡ଼ି ପୁରା?
BS6 model ଗାଡ଼ି ଅଛି, ଫାଷ୍ଟ ଓନର ଅଛି ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ଆଉ ଦୂରରୁ ଆସୁଛନ୍ତି, ପଚାରି ଆସନ୍ତୁ, ପର୍ଟିକୁଲାର ସେ ନମ୍ବର ପ୍ଲେଟ୍ ଗାଡ଼ି ଆଭେଲେବଲ୍ ରହୁଛି ନା ନାହିଁ? କାରଣ ଟୁ ହ୍ୱିଲର ବାଇକ୍ ଭାଇମାନେ ଆସୁଛନ୍ତି, କେତେବେଳେ କ୍ୟାସ୍ ନେଇ ଯାଉଛନ୍ତି।
ଅଛି କି ନାହିଁ।
କାରଣ ଆମେ ଭିଡ଼ିଓ କରି ଗଲା ଭିତରେ ବି ଗାଡ଼ି କେତେଟା ପଳଉଛି।
ଗାଡ଼ି ପଳଉଛି, ହଁ।
ଆପଣ କଣ ଭାବୁଥିବେ, ଯୋଉ ଦିନ ଭିଡ଼ିଓ ପଡ଼ିଲା ତାଙ୍କ କଲେକ୍ସନ୍ ସେଠୁ ଷ୍ଟାର୍ଟ। ନାଇଁ, ତା ଭିତରେ ଗାଡ଼ି ପଶୁଛି, ତା ଭିତରେ ଗାଡ଼ି ଯାଉଛି। ସେଥିପାଇଁ ପଚାରି ଦେଇକି ଆପଣ ଆସନ୍ତୁ।
ଗାଡ଼ି ବାହାରି।
ପଲସର 150 ଅଛି, କେଉଁ ଇୟର ଭାଇ?
ଏଇଟା 2017ର ଅଛି।
17।
35,000 ଟଙ୍କା ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ମସ୍ତ ଅଛି।
40-45 ଆସିବ ମାଇଲେଜ?
ହଁ, 40-45, 150 ଆସିବ।
ଆଉ ଆମର ଇଏ ଫାଇନାନ୍ସ ହେବ ନା ହେବନି?
ନା, ଫାଇନାନ୍ସ ହେବନି 17 ଗାଡ଼ି।
ଇନ୍ସୁରାନ୍ସ ସବୁଥିରେ ଫାଷ୍ଟ ପାର୍ଟି କରିଦେଉଛନ୍ତି?
ନା, ଥାର୍ଡ଼ ପାର୍ଟି କରିକି ଦେଉଛୁ ଆଜ୍ଞା।
ଥାର୍ଡ଼ ପାର୍ଟି, ଫାଷ୍ଟ ପାର୍ଟି ସେମାନେ କରିବେ?
ଫାଷ୍ଟ ପାର୍ଟି ସେମାନେ କରିବେ ଆଜ୍ଞା।
ଆଉ ଆମର
ଯେହେତୁ ଓନରସିପ୍ ଟ୍ରାନ୍ସଫର ପାଇଁ କେବଳ ଇନ୍ସୁରାନ୍ସ ଦରକାର ଅଛି, ତ ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ଦେଉଛୁ।
ଓନରସିପ୍ ସବୁ ଯେଉଁ ରେଟ୍ କହିଲେ, ସବୁଥିରେ ସେମ୍ ରେଟ୍?
ସବୁଥିରେ ସେମ୍ ରେଟ୍ ଆଜ୍ଞା। ବାଇକ୍ରେ ଆପଣ ଯଦି ନେଉଛନ୍ତି ବାଇକ୍ ଫାଇନାନ୍ସରେ, 3500 ଟଙ୍କା ଟ୍ରାନ୍ସଫର ପାଇଁ, କ୍ୟାସ୍ ନେଲେ 2500 ଟଙ୍କା ଟ୍ରାନ୍ସଫର, that's final.
Pulsar 220 ଭାଇ କେତେ ଆସିବ?
2019ର ଅଛି ଆଜ୍ଞା, 65,000, 65,000 ଟଙ୍କା ଆଜ୍ଞା।
65,000?
65,000।
ମ୍ୟାକ୍ସିମମ୍ 3 ବର୍ଷ ଫାଇନାନ୍ସ ହେବ ନା?
ମ୍ୟାକ୍ସିମମ୍ 3 ବର୍ଷ।
କେତେ, 17-18 ଡିପିରେ ହେଇଯିବ?
ହଁ, 100%, 20,000 ଡିପିରେ ହେଇଯିବ ଆଜ୍ଞା।
ହେଇଯିବ। ଏଫଜେଡ଼ଟା ଭାଇ?
ଏଫଜେଡ଼ଟା 2017ର ଅଛି, ଗାଡ଼ି ଟିକେ ମଡ଼ିଫାଏଡ଼ ହେଇକି ସେ କଷ୍ଟମର ଦେଇଥିଲା।
କରିଥିଲେ, ହଁ।
କଷ୍ଟମର ଏକ୍ସଚେଞ୍ଜ ଗାଡ଼ି, ଗାଡ଼ି ଅପଡେଟ୍ କରାହେଇନି। ସେ 35,000 ଭିତରେ ରହିବ, ଅପଡେଟ୍ କରାହେଇକି ଦିଆହେବ।
ଆଉ ଯେଉଁମାନେ ହଣ୍ଟର କିଣିବା ପାଇଁ ଯାଉଥିଲେ, ଟିକେ ମାଡ଼ି ଆସନ୍ତୁ, ଶ୍ୟାମ ମୋଟର ପଚାରି ଦିଅନ୍ତୁ ଆଭେଲେବୁଲ୍ ହେଉଛି ନା ନାହିଁ, କାହିଁକିନା ପୁରା ନୂଆ ଫ୍ରେଶ୍ ଷ୍ଟକ୍ ସକାଳେ ଆଇଛି। କ'ଣ କେମିତି ଭାଇ ଏ ଗାଡ଼ିର ଟିକେ କୁହନ୍ତୁ ଓନରଙ୍କ ବିଷୟରେ।
ଗାଡ଼ିର କଷ୍ଟମର ଆଜ୍ଞା ମୋ ପାଖରେ ଗୋଟେ ଏଇ ଗାଡ଼ିଟା ଏକ୍ସଚେଞ୍ଜ କରି ଆଉ ଗୋଟେ ସ୍କୁଟି ବର୍ଗମ୍ୟାନ୍ ନେଲେ, 2022ର ବର୍ଗମ୍ୟାନ୍।
ଏଇଟାକୁ ଏକ୍ସଚେଞ୍ଜ କରି ବର୍ଗ
ବର୍ଗମ୍ୟାନ୍ ସ୍କୁଟି ନେଲେ, ଚଲେଇବା କମ୍ଫର୍ଟ ହେଉନି ବୋଲି। ବର୍ଗମ୍ୟାନ୍ ନେଲେ। ଆର ଲୋନ୍ ବି ଥିଲା, ସକାଳେ ଲୋନ୍ କ୍ଲୋଜ୍ ହେଲା ଗାଡ଼ିର, ଲୋନ୍ କ୍ଲୋଜର୍ ବାହାର କରି ତାପରେ ଗାଡ଼ି କଷ୍ଟମର ଦେଇକି ବର୍ଗମ୍ୟାନ୍ ନେଇକି ଗଲେ। 2024ର ଗାଡ଼ି ଅଛି।
କେତେ ଚାଲିଛି?
ଗାଡ଼ି 17,000 କିଲୋମିଟର କମ୍ପାନୀର ନେଇକି ଅଛି, ମାନୁଆଲ ବୁକ୍ ସହିତ ଗାଡ଼ି ଅଛି।
ଗାଡ଼ି ଆମର ଭଲ ଅଛି, ୱାରେଣ୍ଟି ଭିତରେ ସବୁ?
ଅପଡେଟ୍ କଣ୍ଡିସନ, ମାନୁଆଲ ବୁକ୍ ଅଛି ଆଜ୍ଞା, 17,000 କିଲୋମିଟର, ଦୁଇଟା ସର୍ଭିସିଂ ହେଇଛି।
ଇଏ କେତେ ରେଟ୍ ରଖିଛନ୍ତି?
ଗାଡ଼ି 1,35,000 ଆଜ୍ଞା।
1,35,000?
ଲକ୍ଷେ ପଇଁତିରିଶ।
ନୂଆ କେତେ ଆଉଛି?
ନୂଆ ତ 2 ଲକ୍ଷ ପ୍ଲସ୍ ହେଇଗଲାଣି ଆଜ୍ଞା, 2 ଲକ୍ଷ ଭଳିଆ ଆସିଲାଣି।
ଇଏ କେତେ ଡିପିରେ ମିଳିବ?
ଇଏ ସେଇ 35,000, 35ରୁ 40 ଡିପି ଦେଲେ ହେଇଯିବ ଆଜ୍ଞା।
ଏଇଟା ଜଲ୍ଦି ଫାଇନାନ୍ସ ହେଇଯିବ?
ଜଲ୍ଦି ଫାଇନାନ୍ସ ହେଇଯିବ।
ଆଉ 24ର ଗାଡ଼ି ଅଛି, ଯଦି ଆପଣ ଚାହୁଁଛନ୍ତି ବଜେଟ୍ ଭିତରେ 60-70 ହଜାର ଟଙ୍କା।
ଯଦି ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି।
ନୂଆ ଗାଡ଼ି ମାନେ ନୂଆ ଗାଡ଼ି କଣ୍ଡିସନ ଭଳିଆ, ଆଉ କେବଳ ସେକେଣ୍ଡ ଓନର ହେବେ ଆଉ।
ସେକେଣ୍ଡ ଓନର ହେବେ।
ଆଉ ଆପଣଙ୍କର କହିବା 50-60 ହଜାର ଟଙ୍କା ବଞ୍ଚେଇ ପାରିବେ, ପାଖାପାଖି ସୋରୁମ୍ କଣ୍ଡିସନ ଗାଡ଼ି। ମେଜର ଆପଣ କୋଉଟା ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ, ମେଣ୍ଟେନ୍ କରିକି
କିଛି ନାହିଁ, ମେଣ୍ଟେନ୍ କରିକି ବି ରଖିଛନ୍ତି। ଫ୍ରଣ୍ଟ ଟାୟାର, ବ୍ୟାକ୍ ଟାୟାର ସବୁ ଅପଡେଟ୍ କଣ୍ଡିସନରେ ବି ଅଛି।
ବ୍ୟାଟେରୀ ଫ୍ୟାଟେରୀ ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ମାଇଲେଜ କେତେ ଆଉଛି?
ମାଇଲେଜ ସେଇ 35-40, 350 CC ହେଇଗଲା।
ସେଇ ଆମର କହିବା ବୁଲେଟ୍ ଇଞ୍ଜିନ୍, ତାକୁ ବି ମୋଡିଫାଏ କରିଛନ୍ତି।
ମୋଡିଫାଏ କରି ହଣ୍ଟର କରା।
କିନ୍ତୁ ସବୁଥିରେ ଆପଣ ଚଲେଇବା ପାଇଁ ଏକ୍ସପିରିଏନ୍ସ ଅଲଗା ଅଲଗା ରହିବ।
ଏକ୍ସପେନ୍ସ ଅଲଗା ରହିବ।
ଏଠି ଆମର ବ୍ଲାକ୍ କଲର୍ ଆପାଚେ ଅଛି। ଆପାଚେ ଭାଇ ଅଧିକ ବିକ୍ରି ହେଉଛି ବୋଧେ ନା?
ଆପାଚି ବହୁତ ବିକ୍ରି ହେଉଛି, ଆପାଚି ପଲସର 220।
ବହୁତ ବିକ୍ରି ହେଉଛି।
ବର୍ତ୍ତମାନର ଡିମାଣ୍ଡିଂ ଆପାଚି ପଲସର 220।
ଏଇଟା ଭାଇ ଆମର ଅଛି 164 V।
ଏଇଟା ବାଲେଶ୍ୱର ନମ୍ବରରେ ଅଛି, ଏଇଟା ବ୍ୟାଙ୍କ ସିଜ୍ ଗାଡ଼ି ଅଛି ଆଜ୍ଞା। ଏଇଟା 25 ଅକ୍ଟୋବରର ଅଛି ଆଜ୍ଞା।
25 ଅକ୍ଟୋବର?
2025 ଅକ୍ଟୋବର।
କେତେ ଚାଲିଥିବ ତଥାପି?
ଏଇଟା 6000, 6400 ନା 6600 ଏମିତି ଚାଲିଛି।
ଆପଣ ତ ଭାଇ ବ୍ୟାଙ୍କ ସିଜ୍ ଗାଡ଼ି କୁହନ୍ତୁ, ଆମେ ବହୁତ ଜାଗାରେ ଦେଖିଛୁ ଗାଡ଼ି ସେମିତି ପଡ଼ିଥାଏ ଅସନା ହେଇକି ଇଏ ହେଇକି, ବ୍ୟାଟେରୀ ଫ୍ୟାଟେରୀ କ'ଣ ଭାଇ କଣ୍ଡିସନ କେମିତି ଥାଏ?
ସେମିତି ନାହିଁ ଆଜ୍ଞା, ଏବେ ତ ବ୍ୟାଙ୍କ ସିଜ୍ର ରୁଲ୍ ହିଁ ଚେଞ୍ଜ ହେଇଗଲାଣି। ସେଇଟା ଲୋକଙ୍କର ମାଇଣ୍ଡରେ ରହିଯାଇଛି। ଏବେ ସେମିତି ନାହିଁ ଆଜ୍ଞା। ଗାଡ଼ି ତ ୱାନ୍ ଇୟର୍ ହେଇନି ଗାଡ଼ିକି, 9 ମାସ 10 ମାସର ଗାଡ଼ି ଅଛି। ତା ଭିତରେ ବି ଗାଡ଼ି ଅକ୍ସନ୍ ମାନେ ବ୍ୟାଙ୍କ ସିଜ୍ କରି ବ୍ୟାଙ୍କ ଅକ୍ସନ୍ ବି କରିସାରିଲାଣି। ଆଉ ଏ ବ୍ୟାଙ୍କ ଏତେ ଦିନ ପକେଇକି ବି ଗାଡ଼ି ରଖୁନାହାନ୍ତି ଆଜ୍ଞା।
କେତେ ଦେବେ ଭାଇ?
1,25,000 ହେବ ଆଜ୍ଞା।
ଏଇଟା ଭାଇ ଯିଏ ନେବେ ଥାର୍ଡ଼ ଓନର ହେବେ?
ସେକେଣ୍ଡ ଓନର ନା ଆଜ୍ଞା।
Second owner?
Second owner, customer first owner, ଯିଏ ନେବେ ବର୍ତ୍ତମାନ ସେକେଣ୍ଡ ଓନର ହେବେ ଆଜ୍ଞା।
କେତେ ହେବ ଫାଇନାଲ୍?
1,25,000, 1,22,000 ହେବ ଲାଷ୍ଟ।
କେତେ ଡିପିରେ ହେବ?
ଆଉ 25,000 ଡିପି ଦେଲେ ହେଇଯିବ ଆଜ୍ଞା।
ନୂଆ କେତେ ଆସୁଛି ଭାଇ?
ନୂଆ 1,60,000 ପ୍ଲସ୍ ଆସୁଛି।
1,60,000 ପ୍ଲସ୍। ହଉ, 10 ମାସର
ପୁରା ଲାଟେଷ୍ଟ ମଡ଼େଲ୍ ଆଜ୍ଞା, 10 ମାସର ଗାଡ଼ି ଅଛି।
ପୁରା ତ ଆପଣ
ଅକ୍ଟୋବର ମାସକୁ ୱାନ୍ ଇୟର୍ ହେବ ଆଜ୍ଞା।
ଏଇଟା ବ୍ୟାଙ୍କ ସିଜ୍ ଗାଡ଼ି ନା?
ବ୍ୟାଙ୍କ ସିଜ୍ ଗାଡ଼ି।
ଆଉ ବ୍ଲୁ ମ୍ୟାଟ୍ଟା ଭାଇ କେବେକାର ଅଛି ଏଇଟା?
ଏଇଟା 2024ର ଅଛି ଆଜ୍ଞା।
24।
24 ଡିସେମ୍ବରର ଅଛି।
ଇଏ ବି ସେମ୍ ମଡ଼େଲ୍ ଅଛି?
Same model.
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ଆଜ୍ଞା 1,10,000 ହେବ ଆଜ୍ଞା।
160ଟା କେତେ ଆସିବ ଭାଇ ମାଇଲେଜ୍ TVS?
160 50-55 ଭିତରେ ଆସୁଛି, 200 ଟିକେ କମ୍ ଆସୁଛି।
କମ୍ପାକ୍ଟ ସାଇଜ୍ର କିନ୍ତୁ ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ।
ଆଉ ବେସିକାଲି ଆପାଚି ଗୋଟେ ଭାଇ ବସିବାର କମ୍ଫର୍ଟେବୁଲ୍ ଅଲଗା ପ୍ରକାର ଏଥିରେ। ଆପଣ ଯେମିତି ବି ମୋଟା ହୁଅନ୍ତୁ, ପତଳା ହୁଅନ୍ତୁ, ଯେମିତି ବି ଲୋକ ଚଲେଇ ପାରିବେ, ଗୋଟେ ବସିବାର କମ୍ଫର୍ଟେବୁଲ୍ ଅଲଗା ଆଜ୍ଞା ଆପାଚିର।
ଆଉ ଲୁକ୍ଟା ବି ପୁରା ଖତରନାକ।
ଲୁକ୍ଟା ବି ଖତରନାକ ଲୁକ୍।
ଆଉ ଆପଣଙ୍କର ଚଲେଇବା ପାଇଁ ଆଉ ମୋଡ୍ ବି ଅଛି, ସ୍ପୋର୍ଟସ୍ ମୋଡ୍, ଇଏ ମୋଡ୍ ଅଛି ଆପଣଙ୍କୁ ଏଇ ଗାଡ଼ିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆପଣ ସ୍ପୋର୍ଟସ୍ ଲୁକ୍ରେ ପାଇପାରିବେ।
ଆହୁରି କଲେକ୍ସନ୍ ବାକି ଅଛି, ସେଥିପାଇଁ ଗୋଟିଏ ଧୈର୍ଯ୍ୟ ଧରି ଦେଖନ୍ତୁ। ହର୍ନେଟ୍ ଅଛି 160 R, ଇଏ କେବେକାର?
2017ର ଅଛି।
17?
ଆଜ୍ଞା।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ଓନର୍ କେତେ?
First owner.
Jajpur number.
Customer exchange ଗାଡ଼ି ଅଛି, 38,000, 38,000 ଟଙ୍କା।
38,000?
ଆଜ୍ଞା।
ଫାଇନାନ୍ସ ହେବନି?
ନା ଆଜ୍ଞା, ଫାଇନାନ୍ସ ହେବନି।
କ୍ୟାସ୍ ନେବେ?
କ୍ୟାସ୍ ନେବେ।
ହୋଣ୍ଡାର ୟୁନିକର୍ନ ଏଇଠୁ ଷ୍ଟାର୍ଟ ହେଲା, ଭୁବନେଶ୍ୱର ନମ୍ବର ଅଛି। ଓନର୍ କେତେ ଆସିବ ଏଇଟା?
ଏଇଟା 2020 ଲାଷ୍ଟର ଅଛି। ଏଇଟା ଆସିବ ଆପଣଙ୍କୁ 75।
75,000?
75,000।
କେତେ ଡିପିରେ ହେବ?
20,000 ଡିପି ଦେଲେ ହେଇଯିବ ଆଜ୍ଞା।
ହେଇଯିବ?
ଆଜ୍ଞା।
କେଉଁ ଡିମାଣ୍ଡ ଅଛି ୟୁନିକର୍ନ ଭାଇ?
100% ୟୁନିକର୍ନ ପାଇଁ ସବୁଦିନ ଫୋନ୍ ଆସୁଛି ଆଜ୍ଞା।
ୟୁନିକର୍ନ ପାଇଁକା?
ସବୁଦିନ।
ତା ପାଖରେ ଆପଣଙ୍କର ଆଉ ଗୋଟେ ବି ଅଛି ଏଠି, କଲର୍ଟା ଆଉ ଟିକେ ଭଲ।
ଏଇଟା 2019ର ଅଛି।
19ର।
ସେଟା 2022ଠୁ 19ର କଲର୍ଟା ଆହୁରି ବହୁତ ଭଲ ଅଛି।
ଇଏ ଭାଇ ରେଟ୍ କେତେ ଅଛି?
65,000 ଆଜ୍ଞା, 65,000।
ଏ 65,000?
ଆଜ୍ଞା।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 55 ପ୍ଲସ୍ ଦେଖେଇବ ଆଜ୍ଞା।
ବ୍ଲାକ୍ କଲର୍ର ତିନିଟା ଅଛି। ଫାଷ୍ଟଟା କେବେକାର ଭାଇ?
ଫାଷ୍ଟଟା ଏଇଟା ଅଛି, OD 04 number ଅଛି। ଏଇଟା 2015ର ଗାଡ଼ି ଅଛି। ଏଇଟା ଆପଣଙ୍କୁ 35,000 ଟଙ୍କା ମିଳିଯିବ ଆଜ୍ଞା।
35,000, ୟୁନିକର୍ନ ଗାଡ଼ି ନା?
ୟୁନିକର୍ନ।
ଇଞ୍ଜିନ୍ ଭଲ ଅଛି?
ହଁ।
2-3 ବର୍ଷ ଚଲେଇବ ଭଲ?
ଆଉ ଆରାମସେ ଆଜ୍ଞା, 2-3 ବର୍ଷ ଚାଲିବ। ନୂଆ ବ୍ୟାଟେରୀ ଲାଗିଛି, ଇଞ୍ଜିନ୍ ଅଏଲ୍ ଚେଞ୍ଜ, ଅପଡେଟ୍ କଣ୍ଡିସନରେ ଥୁଆ ହେଇଛି ଆଜ୍ଞା।
ଗାଡ଼ି ରେଡ଼ି ଅଛି ପୁରା?
ରେଡ଼ି ଅଛି।
ତା ପାଖରେ ଆଉ ଗୋଟେ ବି ଅଛି, ଏଇଟା କେବେକାର ଅଛି?
ଏଇଟା 2017ର ଅଛି ଆଜ୍ଞା।
17ର?
ଆଜ୍ଞା, 45,000 ହେବ ଆଜ୍ଞା।
45,000?
ଆଜ୍ଞା।
କାମ କିଛି ଅଛି ଗାଡ଼ିରେ?
କିଛି ନାହିଁ ଆଜ୍ଞା।
ଥରେ ଟଙ୍କା କେତେ ଏବେ 600 700ରେ ସର୍ଭିସିଂ ହେଇଯାଉଥିବ?
ଆରାମସେ ଆଜ୍ଞା।
ପୁରୁଣା ଗାଡ଼ି ଟିକେ କମ୍ରେ
କମ୍ରେ ସର୍ଭିସିଂ ହେଇଯିବ।
କାରଣ ତା ଇଞ୍ଜିନ୍ ଅଏଲ୍ ସେତେବେଳେ କମ୍ ଇଏ ବାଲା ଆସେ, କମ୍ ରେଟ୍ ବାଲା। ଏଇଟା କେବେକାର ଭାଇ?
ଏଇଟା 2019ର ଅଛି।
19ର?
58,000 ହେବ ଆଜ୍ଞା।
58,000 ନା?
ଆଜ୍ଞା।
ତାପରେ ଏଠି ଆମର ଅଛି Livo ନା?
Honda Livo।
କେତେ ଅଛି ଭାଇ ରେଟ୍?
ଏଇଟା 2016ର ଅଛି, 40,000 ଟଙ୍କା ହେବ ଆଜ୍ଞା।
40,000?
ଆଜ୍ଞା, ମାଇଲେଜରେ ମାଷ୍ଟର ଆଜ୍ଞା।
ଆଉ ଚଲେଇବାକୁ ବି ସ୍ମୁଥ୍ ଲାଗିବ ହୋଣ୍ଡା ଗାଡ଼ି ଗୁଡ଼ା। ଫାଇନାନ୍ସ ହେଉନି, କ୍ୟାସ୍ ନେବେ ଆଉ?
କ୍ୟାସ୍ ନେବେ।
ଆଉ ଆମର କହିବା ଡ୍ରିମ୍ ନିଓଟା?
ଡ୍ରିମ୍ ନିଓଟା ଏଇଟା 2016ର ଅଛି, ଏଇଟା 28,000 ଟଙ୍କା ଅଛି ଆଜ୍ଞା।
28,000?
28,000 ଆଜ୍ଞା, କ୍ୟାସ୍ ନେବେ।
ଇଏ ମାଇଲେଜ୍ କେତେ ଅଛି? ସେମ୍ ଇଞ୍ଜିନ୍ ବୋଧେ?
ସେଇଟା ତାଠୁ ଭଲ ମାଇଲେଜ୍ ଆସିବ, 70 ପ୍ଲସ୍ ଆସିବ ଆଜ୍ଞା।
70 ପ୍ଲସ୍?
110 ସିସି ଗାଡ଼ି ଆଜ୍ଞା।
ଆଉ ଏବେ ଯେଉଁ ଭଳିଆ ରେଟ୍ ବଢ଼ିଲାଣି, ପୁଣି ତେଲ ଆମାଉଣ୍ଟ ବି କମିଲାଣି।
ତେଲ ମିଳୁନି।
ଏବେ ମୋତେ ଲାଗୁଛି ଲୋକ ଆସ୍ତେ ଆସ୍ତେ ପୁଣି ମାଇଲେଜ୍ ଗାଡ଼ି ଉପରକୁ ଯିବେ। 125 CC segment ସେଥିପାଇଁକା ବେଶୀ 125ର ଆଗକୁ ଆସିବ ଭାଇ, N 125 ହେରିକା।
ହଁ, NS 125 ଅଛି, ଚାରିଟା ମୋ ପାଖେ ଅଛି। ବଟ୍ ଗାଡ଼ି କାମ ହେଇକି ଆସିନି ବୋଲି ସୋରୁମକୁ ଆସିନି। ଚାରିଟା NS 125, NS Pulsar collection କିଛି ବି ନାହିଁ, କିନ୍ତୁ ବହୁତ ମୋ ପାଖେ ଅଛି। 150, 220, NS 125 ଆଉ N 160, ଯାହା ଖୋଜିବେ ସବୁ ମୋ ପାଖେ ମିଳିପାରିବ।
ମିଳିଯିବ?
ଆଜ୍ଞା।
ଏଠି
2 ଦିନ 3 ଦିନ ଭିତରେ ସବୁ ଷ୍ଟକ୍ ବି ମୋ ପାଖକୁ ପଳେଇ ଆସୁଛି।
ପଚାରି ଦେଇକି ବି ଆସନ୍ତୁ, ଯେଉଁ ଷ୍ଟକ୍ ନେବା ପାଇଁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ଆଭେଲେବଲ୍ ଅଛି ନା ନାହିଁ। ୟୁନିକର୍ନ 125 ଭାଇ କେତେ ଟଙ୍କା?
ଏଇଟା ସାଇନ୍ ଅଛି।
ସାଇନ୍ ଅଛି।
CB sign ଅଛି।
ରେଟ୍?
ଏଇଟା 2019 ଲାଷ୍ଟର ଅଛି, 55, 55,000 ଟଙ୍କା ଆଜ୍ଞା।
55। ଆଉ ଯେଉଁମାନେ ପୁରୁଣା, ଏ ଭାଇ କେତେ ଡିପିରେ ହେବ?
ଏଇଟା ସେ 15ରୁ 20 ହଜାର ଡିପିରେ ହେଇଯିବ।
ଏ କେତେ ଡିପିରେ ହେବ ଭାଇ?
15ରୁ 20 ହଜାର ଡିପିରେ ହେଇଯିବ ଆଜ୍ଞା।
ଏ କେତେ, 2 ବର୍ଷ ଖଣ୍ଡେ ହେବ ନା?
2 ବର୍ଷ।
କେତେ ଆସିବ EMI ଗୋଟେ?
EMI ସେ 2500ରୁ 3000 ଭିତରେ ଆସିବ।
25 3000।
2500ରୁ।
R15 ମାନେ ଟିକେ ପୁରୁଣା ମଡ଼େଲ।
ପୁରୁଣା ମଡ଼େଲ, ସ୍ପୋର୍ଟସ୍ ଲୁକ୍ରେ, କମ୍ ପ୍ରାଇସ୍ରେ।
ଆଉ ଗୋଟେ କଥା ଦେଖନ୍ତୁ, ଏଥିରେ ପଛ ସିଟ୍ ବସିପାରିବେ।
ଓନ୍ଲି 40,000 ଟଙ୍କା ଆଜ୍ଞା।
40,000?
40,000 ଟଙ୍କା ଆଜ୍ଞା।
ଆଉ
2018ର ଅଛି, 40,000 ଟଙ୍କା ଆଜ୍ଞା।
ପଛରେ ବସିପାରିବେ, ମାନେ ଘର ଲୋକ ବସିପାରିବେ। ସ୍ପୋର୍ଟି ସେଗମେଣ୍ଟର ଗାଡ଼ି ଆଉ ପୁରୁଣାର ପାୱାର ବି ସେଇଭଳିଆ।
Power ବି।
ମାଇଲେଜ ଟିକେ କମ୍ ଆସିବ ନୂଆ ଅପେକ୍ଷା, ଫିଲ୍ କିନ୍ତୁ ଫୁଲ୍ ଦେବ। କେତେ ଫାଇନାନ୍ସ କ'ଣ ହେବ?
ଫାଇନାନ୍ସ ହେବନି, 18ର ଅଛି।
ଗାଡ଼ି ଭଲ ଅଛି ଟିକେ?
ଗାଡ଼ି ବଢ଼ିଆ କଣ୍ଡିସନ୍।
ପାର୍ଟସ୍ ଫାର୍ଟସ୍ ମିଳୁଛି?
ସବୁ ମିଳୁଛି ଆଜ୍ଞା।
ମିରର କହିଲେ ଭାଇ ଲଗେଇଦେବେ?
ହଁ, ମିରର ଦୁଇଟା ମଗିଆ ହେଇଯାଇଛି, ଅନଲାଇନ୍ ଅଛି, ମଗେଇ ଲଗେଇଦେବି।
ଆରାମସେ। ହ୍ୟାଣ୍ଡେଲ୍ କ'ଣ ଭାଇ ଟିକେ ବେଣ୍ଡ କରାହେଇଛି ନା ସେଇଆ ଅଛି?
ନା, ହ୍ୟାଣ୍ଡେଲ୍ ଏମିତି ହିଁ ତାର ଆସୁଛି, ସୋରୁମ୍ ହ୍ୟାଣ୍ଡେଲ୍।
ଆଉ ଆପଣ ଦେଖିପାରୁଥିବେ, ମଡ଼େଲ ବି ଯଦି କହିବା, ଏ ମଡ଼େଲ ବହୁତ ଏବେ ରେୟାର ଦେଖିବା ପାଇଁ ମିଳୁଛି ମାର୍କେଟରେ। ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆପଣ ପଲସରର NS 125 କୁହନ୍ତୁ, ପଲସର 150 କୁହନ୍ତୁ, 220 କୁହନ୍ତୁ, ବୁଲେଟ୍ 220ର ପାଞ୍ଚଟା ମଡ଼େଲ୍ ଆସୁଛି। 2024-25ର ଡିପୋଜିଟ୍ ହେଇଯାଇଛି, 24-25ର ଗାଡ଼ି ସବୁ ଆସିଯାଉଛି। ଆପଣ ପାଇବେ ଲକ୍ଷେ 20, ଲକ୍ଷେ 10, ଲକ୍ଷେ 25, ଆର ଭିତରେ 24-25ର ଗାଡ଼ି ସବୁ ପାଇବେ।
50-60 ହଜାର ଟଙ୍କା ଡିସକାଉଣ୍ଟ?
ହଁ।
ଆଉ ଆମର ଶ୍ୟାମ ମୋଟର୍ସ ବାଟ କହିଦିଅନ୍ତୁ ଭାଇ।
ଆପଣ ଯଦି କଳ୍ପନା ପଟୁ ଆସୁଛନ୍ତି, ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ରୁ ଲେଫ୍ଟ ସାଇଡ଼୍ କି ବୁଲିବେ। ଲିଙ୍ଗିପୁର ଟ୍ରାଫିକ୍ରୁ 100 ମିଟର ଆସିଲେ ଲେଫ୍ଟ ସାଇଡ଼୍ ରହିଲା ଶ୍ୟାମ ମୋଟର୍ସ। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ଉତ୍ତରା ଛକରୁ 4 କିଲୋମିଟର ଆଗକୁ ଆସିଲେ ଲିଙ୍ଗିପୁର ଟ୍ରାଫିକ୍ରୁ 100 ମିଟର ଆସିଲେ ଶ୍ୟାମ ମୋଟର୍ସ। ଆପଣ ଯଦି କଟକ ପଟୁ ଆସୁଛନ୍ତି, ପୁରୀ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ଆସିଲେ ଟଙ୍କପାଣି ସାଇ ମନ୍ଦିର ପଟେ ଲିଙ୍ଗିପୁର ଟ୍ରାଫିକ୍ର 100 ମିଟର ପଛକୁ ଗଲା ଶ୍ୟାମ ମୋଟର୍ସ। ଆପଣ ଯେଉଁ ମୋବାଇଲରେ ନମ୍ବର ଅଛି ଆଉ ସ୍କ୍ରିନ୍ରେ ନମ୍ବର ଅଛି, ଲୋକେସନ୍ ବି ଅଛି। ଆପଣ ଗୁଗୁଲରେ ଲୋକେସନ୍ ମାରି ଶ୍ୟାମ ମୋଟର୍ସ ଆସି ବି ପାରିବେ।
ଆଉ ଭିଡ଼ିଓ କରୁଛୁ ବୋଲେ କେବେ କହୁନ ଆଖି ବୁଜି ଗାଡ଼ି କିଣନ୍ତୁ। ଏଠି ଲୋକମାନେ ଆସି ପଚାରିଲେ ବି କୁହନ୍ତୁ, ଭାଇ ଗାଡ଼ି ଚଲା, ଭାଇଙ୍କ ସାଙ୍ଗେ ଡିଲ୍ କର, ଭଲ ଲାଗିଲା ଗାଡ଼ି ଆଗକୁ ନେବ। କିନ୍ତୁ ସୋରୁମ୍ ଟିକେ ଆପଣ ଆସିବାକୁ ପଡ଼ିବ।
ଭାଇ, ଭିଡ଼ିଓଟି କଥା ନାହିଁ, ମୁଁ ବି କହୁଛି ଆଜ୍ଞା, ଆପଣ ଆଖି ବୁଜି କେଉଁଠୁ ବି ଗାଡ଼ି କିଣନ୍ତୁନି, ମୋଠୁ ନାହିଁ କି କେଉଁଠି ବି ନାହିଁ। ପୁରୁଣା ଗାଡ଼ି ଯେଉଁଠୁ ବି କିଣିବେ, ଆପଣ ଗ୍ୟାରେଜରେ ଦେଖାନ୍ତୁ, ମେକାନିକ୍ ଦେଖାନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣଙ୍କୁ ଠିକ୍ ଲାଗିଲା ତ ଗାଡ଼ି କିଣନ୍ତୁ ଆଜ୍ଞା।
ନମ୍ବର ଆପଣଙ୍କ ସାମ୍ନାରେ, ଗୋଟେ ଥର ଭିଜିଟ୍ କରନ୍ତୁ। ଆସିଲା ହେଉଛି 50-60 ହଜାର ମାନେ ବଞ୍ଚେଇ ତ ପାରିବେ, ତା ସାଙ୍ଗରେ ଆପଣଙ୍କର କହିବା ସେ ପଇସାକୁ ଅଲଗା କେଉଁ ଜାଗାରେ ଇନଭେଷ୍ଟ ବି କରିପାରିବେ। କାରଣ ଆଜିକାଲି ଯେଉଁ ଦୁନିଆ ଯେମିତି ହେଲାଣି, ପଇସାଟା ଯେମିତି ହେଲେ ଦରକାର। ସେ ପଇସା ବଞ୍ଚେଇବା ପାଇଁକା ଯେମିତି ହେଲେ ଶ୍ୟାମ ମୋଟର୍ସ ଆସନ୍ତୁ। ଆଶା ଲାଗୁଛି କ୍ୟାସ୍ରେ କେତେ ସମୟ ଗାଡ଼ି ଦେଇଦେବେ?
10 ମିନିଟ୍ ଭିତରେ କ୍ୟାସ୍ରେ ଦେଇଦେବେ ଆଜ୍ଞା।
10 ମିନିଟ୍।
10।
ଗାଡ଼ି ପୁରା ରେଡ଼ି ହେଇକି ରହୁଛି। ଭିଡ଼ିଓ ଏମିତି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ। ଡିସିସନ୍ ଆପଣଙ୍କର, କଲେକ୍ସନ୍ ଶ୍ୟାମ ମୋଟର୍ସ। ଫାଇନାନ୍ସ ହେବ ମାତ୍ର 15ରୁ 20 ମିନିଟ୍, ଅଧଘଣ୍ଟା ଭିତରେ। କଲେକ୍ସନ୍ 25-26ର ବି ଅଛି। ଗୋଟାଏ ଜାଗା, ଶ୍ୟାମ ମୋଟର୍ସ। ନମସ୍କାର ଫ୍ରେଣ୍ଡସ୍।